ଏବେ ମୁଁ ଆପଣଙ୍କୁ ଟିକେ ଲକଡାଉନ ବିଷୟରେ କହିବାକୁ ଚାହୁଁଛି। 18 ତାରିଖ ଦିନ ଆପଣମାନଙ୍କୁ ମୁଁ କ୍ୱାରେଣ୍ଟାଇନ୍ ବିଷୟରେ କହିଥିଲି। କ୍ୱାରେଣ୍ଟାଇନ୍ ଅର୍ଥାତ୍ ସଙ୍ଗରୋଧ। ଏବଂ କ୍ୱାରେଣ୍ଟାଇନ୍ ବୁଝେଇବା ପାଇଁ ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଥା ହେଇଥିଲେ ଯେ ଭଗବାନ ମଧ୍ୟ ସ୍ନାନ ଯାତ୍ରା ପରେ 14 ଦିନ ଅଣସରରେ ରହନ୍ତି। ତେଣୁ ସେଇଟା ହେଲା କ୍ୱାରେଣ୍ଟାଇନ୍। ଠାକୁର ଯଦି ଭୂତାଣୁଗ୍ରସ୍ତ ହୋଇକରି 14 ଦିନ ଅଣସରରେ ରହନ୍ତି, ଆମେ ମଧ୍ୟ ଆମର ଯଦି ସଂକ୍ରମଣ ହେଇଥାଏ ବା ସଂକ୍ରମଣର କୌଣସି ଆମର ସନ୍ଦିଗ୍ଧତା ଥାଏ, ତାହେଲେ ଆମେ 14 ଦିନ ଅଣସର ପାଳନ କରିବା ଠାକୁରଙ୍କ ପରି। କିନ୍ତୁ କଥା ହେଲା ଯେ ଏବେ ଯେଉଁ ଲକଡାଉନ୍ କଥା ହେଉଛି, ସେଥିରେ ତ ସଂକ୍ରମିତ ହୁଏତ ଜଣେ ନାହିଁ ବା ସଂକ୍ରମଣର ଆଶଙ୍କା ନାହିଁ, ଜନସାଧାରଣ ଲକଡାଉନକୁ ଆସିଯାଉଛନ୍ତି। ତେଣୁ କ୍ୱାରେଣ୍ଟାଇନ୍ ବା ଅଣସର ଆଉ ସାରା ଦେଶର, ସାରା ପ୍ରଦେଶର 40% ଜନସାଧାରଣ ବର୍ତ୍ତମାନ ଲକଡାଉନ୍, ଦୁଇଟା ଅଲଗା ଅଲଗା ଜିନିଷ। ତେଣୁ ଲକଡାଉନ୍ କଥାଟା ଆମେ କେମିତି ବୁଝିବା, କେମିତି ମନକୁ ଆଣିବା? ପୁଣି ଫେରିଯିବା ମହାପ୍ରଭୁଙ୍କ ଲୀଳା ଉପରେ। ଇତିହାସ ଏବଂ ମାଦଳା ପାଞ୍ଜି ଅନୁସାରେ ଭଗବାନଙ୍କର ଥରେ ନୁହଁ, ଦୁଇଥର ନୁହଁ, 22 ଥର ଲକଡାଉନ୍ ହେଇଛି। ପୁଣି ମନେ ରଖନ୍ତୁ, ମାଦଳା ପାଞ୍ଜି କହୁଛି, ଇତିହାସ କହୁଛି, ଆମ ଠାକୁର 22 ଥର ଲକଡାଉନ୍ ଅବସ୍ଥାରେ ଥିଲେ। ଯେବେ ହେଲେ ଅତର୍କିତ ଭାବରେ ବହିଃଶତ୍ରୁ ଭଗବାନଙ୍କ ପ୍ରତି କୌଣସି ବିପଦ ସୃଷ୍ଟି କରିଛନ୍ତି, ତାଙ୍କର ସେବକମାନେ ତାଙ୍କୁ 22 ଥର ସ୍ଥାନାନ୍ତରିତ କରି ସମ୍ପୂର୍ଣ୍ଣ ଲକଡାଉନରେ ରଖିଥିଲେ। 22 ଥରରୁ ଶ୍ରୀକ୍ଷେତ୍ରରେ ଦୁଇଥର ରଖାହେଇଥିଲା ତାଙ୍କୁ, ଆଉ ପ୍ରଭୁଙ୍କୁ ଦୁଇଥର ଗୁରୁବାଇଗଡ଼ରେ ରଖାହେଇଥିଲା, ଦୁଇଥର ନଈରୀ ହରିଶ୍ୱର ମଣ୍ଡପରେ ରଖାହେଇଥିଲା, ପାତାଳୀ ଭାବରେ ଠାକୁର ଦୁଇଥର ଥିଲେ ଏବଂ ବ୍ରହ୍ମଙ୍କୁ ଦୁଇଥର ସ୍ଥାନାନ୍ତରିତ କରାହେଇଥିଲା। ଆପଣଙ୍କୁ କହିବାର ଏକ ବିଶେଷ ଉଦ୍ଦେଶ୍ୟ ରହିଛି, ଭଗବାନ ସ୍ୱୟଂ ବିପଦରୁ ଘୁଞ୍ଚି ଠିଆ ହେଇ ଏଇ ଲୀଳା ମାଧ୍ୟମରେ ଆପଣଙ୍କୁ ମୋତେ ସଚେତନ କରୁଛନ୍ତି। ଭଗବାନ ଯେତେବେଳେ ମର୍ତ୍ତରେ ରହନ୍ତି, ସେ ମଧ୍ୟ ଆପଣଙ୍କ ଆମ ପରି। ଆପଣଙ୍କ ପାଇଁ ଯଦି ବିପଦ ରହୁଛି, ଭଗବାନଙ୍କ ପାଇଁ ମଧ୍ୟ ବିପଦ ଆସିଛି ବେଳେବେଳେ। କିନ୍ତୁ ସିଏ ଆମକୁ ଏଇ ବିପଦ ମାଧ୍ୟମରେ ଏବଂ ସେ ବିପଦକୁ କିଭଳି ଟାଳୁଛନ୍ତି, ସେଇ ଯେଉଁ ଲୀଳା ତାଙ୍କର, ସେଥିରେ ସେ ଆମକୁ ଆଶ୍ୱସ୍ତ କରୁଛନ୍ତି। କରୋନା ଭୂତାଣୁ ଗୋଟିଏ ଅଚାନକ ବହିଃଶତ୍ରୁ। ଏଇ ବହିଃଶତ୍ରୁକୁ ରୋକିବା ପାଇଁ ନିଜକୁ ଠାକୁରଙ୍କ ପରି ଲକଡାଉନରେ ରଖିବାକୁ ପଡ଼ିବ। ଠାକୁରଙ୍କୁ ସେବକମାନେ ଲକଡାଉନ କରିଦେଇଥିଲେ। ଆପଣଙ୍କ ଭିତରେ, ମୋ ଭିତରେ ଠାକୁର ଅଛନ୍ତି। ଆପଣ ଠାକୁର ଏବଂ ଆପଣ ହିଁ ସେବକ। ତେଣୁ ଆପଣ ନିଜକୁ ଲକଡାଉନରେ ରଖନ୍ତୁ।